ଆମେ ପୂର୍ବରୁ ବିଭିନ୍ନ ପ୍ରକାର ବର୍ଣ୍ଣମାଳା ବିଷୟରେ ଆଲୋଚନା କରିଛେ। ଆଜି ସେମିତି ଇଂରାଜୀ ଅକ୍ଷରର 5 ନମ୍ବର ବର୍ଣ୍ଣମାଳାଟି ଇ ହେଇଥାଏ। ଏଇ ଇଟି ସଂଖ୍ୟାରେ 6 ନମ୍ବର ପ୍ରାପ୍ତ ହେଇଥାଏ। ଏଇ 6 ନମ୍ବରର ଅଧିପତି ଆମେ ଯଦି କହିବା ଶୁକ୍ର ମହାଗ୍ରହ ହେଇଥାଏ। ତ ପ୍ରାୟ ଶୁକ୍ରଙ୍କର ସମ୍ବନ୍ଧୀୟ ଘଟଣା ଗୁଡାକ ଜୀବନରେ ଘଟିଥାଏ। ଶୁକ୍ର ଯଦି ଆପଣଙ୍କର ଜନ୍ମ ଜାତକରେ ଯଦି ପଜିଟିଭଲି ବା ସକାରାତ୍ମକ ଭାବରେ ଥାଆନ୍ତି, ନିଶ୍ଚିତ ଭାବରେ ସେ ଆପଣଙ୍କୁ ଡେଭଲପ କରିଥାନ୍ତି। ଯଦି ସେମିତି ବିପରୀତ ବା ନକାରାତ୍ମକ ଭାବରେ ଥାଆନ୍ତି, ଆପଣଙ୍କୁ ଅସୁବିଧାରେ ପକେଇଥାନ୍ତି। କଣ କଣ ଅସୁବିଧା ହେଇଥାଇପାରେ? ପ୍ରାୟ ଆମେ ଦେଖିଛୁ ବା ଆମେ ଅନୁଭବ କରିଛୁ, ଇ ନାମର ପ୍ରଥମ ଅକ୍ଷର ବ୍ୟକ୍ତିମାନେ ସିଏ ଯେକୌଣସି ବ୍ୟକ୍ତି ତାଙ୍କ ଆଗରେ ଯୋଉ ଯେକୌଣସି ବହୁତ ବଡ ବ୍ୟକ୍ତି, ଯେକୌଣସି ପ୍ରକାର ବ୍ୟକ୍ତି ଠିଆ ହେଇଥାନ୍ତା ନାହିଁ, ସିଏ ତାଙ୍କ କଥା ହିଁ ଶୁଣେଇ ଦିଅନ୍ତି। ଇ ଲେଟର ବ୍ୟକ୍ତି ସେ କୌଣସି କଥା ନ ଶୁଣିକି ତାଙ୍କ କଥା ହିଁ ଯୋଉଟାକ ସତ୍ୟ ସେଗୁଟା ହିଁ ଶୁଣେଇ ଦିଅନ୍ତି। କାହାର ମିଥ୍ୟାକୁ ସେମାନେ ଏତେ ଗ୍ରହଣ କରନ୍ତିନି ବା କାହାର ଆଧିପତ୍ୟକୁ ସେ କେବେ ମାନେ ତାଙ୍କ ତଳେ ରହିକିରି ବା ମିଛ ସତ ଯୋଉଟାକ ସେମାନେ ମିଛ କହିଲେ ବି ଆକୁ ସିଏ କେବେ ଗ୍ରହଣ କରନ୍ତି ନାହିଁ। ଏଇ ଇ ଲେଟର ବ୍ୟକ୍ତି ନିଶ୍ଚିତ ଭାବରେ ବ୍ୟବସାୟରେ ବି ଅସଫଳ ହେଇଥାନ୍ତି। ତାର କାରଣ ହଉଛି, ଅସଫଳ ହବାର କାରଣ ତାଙ୍କର ଗୋପନୀୟତାକୁ ସିଏ ରଖିପାରନ୍ତି ନାହିଁ ବା ସେ ସବୁବେଳେ ସତ କହିବା ପାଇଁ ଚେଷ୍ଟା କରିଥାନ୍ତି। ସେଥିପାଇଁ ସେ କିଛି ନା କିଛି ସମୟରେ ତାଙ୍କର କିଛି ନା କିଛି ଅସୁବିଧା ହେଇଥାଏ। ତା ସହିତ ଦାମ୍ପତ୍ୟ ଜୀବନ ଉପରେ ବି ବହୁତ ପ୍ରଭାବ ପକେଇଥାଏ। ଯେମିତିକି କୌଣସି ପ୍ରକାର ପ୍ରତିଟି ସମୟରେ ଦାମ୍ପତ୍ୟ ଜୀବନ ଉପରେ ତାଙ୍କର ପ୍ରଭାବ ପକେଇଥାଏ ଆଉ ସବୁବେଳେ ସିଏ ବୁଝାମଣା କରିବା ପାଇଁ ଚେଷ୍ଟା କରିଥାନ୍ତି। ତା ସହିତ ଆମେ ଦେଖିବା ପାରିବାରିକ ଅଶାନ୍ତି ଗୁଡାକ ବି ଲାଗିକି ରହିଥାଏ। ଯଦି ଆପଣଙ୍କ ଜନ୍ମଜାତକରେ ଯଦି ଶୁକ୍ରଙ୍କ ସ୍ଥିତି ବହୁତ ଭଲ ଭାବରେ ଥାଏ, ଉଚ୍ଚସ୍ଥ ହେଇକି ରହିଥାନ୍ତି ବା ନିଜ ସ୍ୱଗୃହସ୍ଥ ହେଇକି ରହିଥାନ୍ତି, ତାହେଲେ ଇଏ ଆପଣଙ୍କୁ ବହୁତ ଡେଭଲପ ବି କରେଇଥାନ୍ତି। ଯେମିତି ଦାମ୍ପତ୍ୟ ଜୀବନକୁ ସୁଖମୟ କରିଥାନ୍ତି। ଆପଣଙ୍କ ଜନ୍ମଜାତକରେ ଶୁକ୍ର ଯଦି ବହୁତ ବଳବାନ ହେଇକି ରହିଥାନ୍ତି, ତାହେଲେ ଆପଣଙ୍କର ବିଜନେସକୁ ନେଇକି ସେ ଡେଭଲପ ବି କରିଥାନ୍ତି, ଚାକିରି କର୍ମକ୍ଷେତ୍ରରେ ବି ବହୁତ ଡେଭଲପ କରିଥାନ୍ତି, ଆର୍ଥିକ ଅସୁବିଧା କେବେ ହୁଏ ନାହିଁ। ଏମିତି ବହୁତ ଜିନିଷ ବି ହେଇଥାଏ। ତା ସହିତ ଆମେ ଯଦି ଦେଖିବା, ଏ ବ୍ୟକ୍ତି ମାନେ ପ୍ରାୟ କୌଣସି ପ୍ରକାର କପଟ ବି କରିପାରନ୍ତି ନାହିଁ। ଆଉ ପ୍ରାୟ ଆମେ ଦେଖିବା ଆଖି ଉପରେ କିଛି ପ୍ରଭାବ ତାଙ୍କର ବେଶୀ ପଡିଥାଏ। ପ୍ରାୟ ସବୁବେଳେ ସଂକ୍ରମଣ ରୋଗ ଗୁଡାକ ତାଙ୍କ ପାଖରେ ଦେଖା ଦେଇଥାଏ। ଆଉ ଯେତେବେଳେ ହାରାହାରି ବୟସ 40 ବର୍ଷ ପରେ ପରେ ହେଇଥାଏ, କିଛି ନା କିଛି ମୂତ୍ରାଶୟ ଜନିତ ସମସ୍ୟା ହଉ, ପେଟ ଜନିତ ସମସ୍ୟା ହଉ, ଏଇଭଳିଆ କିଛି ଦେଖା ଦେଇଥାଏ। ତା ସହିତ ଶୁକ୍ର ଯଦି ଶୁକ୍ର ଯେମିତି ଆମେ ପୂର୍ବରୁ କହି ଯଦି ଦୁର୍ବଳ ଥାଆନ୍ତି, ସିଏ ମୁଖ୍ୟତଃ ତାଙ୍କ ପରିବାର ଉପରେ ପ୍ରଭାବ ପକେଇଥାନ୍ତି। ଆଉ ଯଦି ଶୁକ୍ର ସବଳ ଥାଆନ୍ତି, ଆପଣ ଅର୍ଥର କୌଣସି ପ୍ରକାର ଅଭାବ ନ ରହିକିରି ଆପଣ ବିଭିନ୍ନ ପ୍ରକାର ସଉକରେ ଆପଣଙ୍କର ଲାଇଫଟା ଯାଇଥାଏ। ଯେମିତି କୌଣସି ପ୍ରକାର ନୂଆ ଗାଡି କିଣିବା, କିଛି ନୂଆ ଭୂମି କିଣିବା, ଏମିତି କିଛି ନୂଆ ନୂଆ ବା ନୂଆ ଆପଣ ସୁନା କିଣିବା, ରୂପା କିଣିବା, ଏସବୁ ଉପରେ ଆପଣଙ୍କର ବେଶୀ ଲକ୍ଷ୍ୟ ରହିଥାଏ। ଶୁକ୍ର ଯଦି ଆପଣଙ୍କ ଜନ୍ମଜାତକରେ ଉଚ୍ଚସ୍ଥ ହେଇ ରହିଥାନ୍ତି। ନିଶ୍ଚିତ ଭାବରେ ଯୋଉମାନଙ୍କର ଇ ବର୍ଣ୍ଣମାଳାଟି ହେଇଥିବ, ସେ ନିଶ୍ଚିତ ଭାବରେ ବହୁତ ସୁଖରେ ତାଙ୍କର ପ୍ରତିଟି ସମୟ ସୁଖରେ ନିଶ୍ଚିତ ଭାବରେ ଆମେ ଭଗବାନ ଡାକୁଛୁ, ଭଗବାନଙ୍କୁ ଡାକୁଛୁ, ନିଶ୍ଚିତ ଭାବରେ ଆପଣ ଜୀବନଟି ସୁଖରେ କଟିବ।